ଏବେ ସାଇଲେଣ୍ଟ କିଲର ସାଜୁଛି ହାଇପରଟେନସନ। ଆଜିର ସମୟରେ ହାଇ ବ୍ଲଡ ପ୍ରେସର ବା ହାଇପରଟେନସନ ସମସ୍ୟା ଦ୍ରୁତ ଗତିରେ ବଢ଼ିବାରେ ଲାଗିଛି। ଏହାକୁ ସାଇଲେଣ୍ଟ କିଲର ବୋଲି ମଧ୍ୟ କୁହାଯାଏ। ହାଇପରଟେନସନର ସବୁଠାରୁ ବିପଜ୍ଜନକ ପାଲଟିଛି। ଯଦିଓ ପ୍ରାରମ୍ଭିକ ଅବସ୍ଥାରେ ଏହାର କୌଣସି ସ୍ପଷ୍ଟ ଲକ୍ଷଣ ଦେଖାଯାଏ ନାହିଁ, ମଣିଷ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ମନେ କରୁଥିଲେ ମଧ୍ୟ ଭିତରେ ଭିତରେ ଏହି ରୋଗ ଶରୀରକୁ ନଷ୍ଟ କରି ଚାଲିଥାଏ। ଯଦି ଏହାକୁ ସମୟ ଥାଉ ଥାଉ ଅଣଦେଖା କରାଯାଏ, ତେବେ ଏହା ଶରୀରର ମୁଖ୍ୟ ଅଙ୍ଗଗୁଡ଼ିକ ଉପରେ ଗୁରୁତର ପ୍ରଭାବ ପକାଇଥାଏ, ଯେପରିକି ଅତ୍ୟଧିକ ରକ୍ତଚାପ ଯୋଗୁଁ ହୃଦଘାତ ଏବଂ ବ୍ରେନ୍ ଷ୍ଟ୍ରୋକ୍ ହେବାର ଆଶଙ୍କା ବହୁଗୁଣା ବଢ଼ିଯାଏ। ଏହା କିଡନୀର ରକ୍ତବାହୀ ନଳୀଗୁଡ଼ିକୁ ଦୁର୍ବଳ କରିଦିଏ, ଯାହାଫଳରେ କିଡନୀ ଫେଲ୍ ହେବାର ସମ୍ଭାବନା ମଧ୍ୟ ଥାଏ। ଉଚ୍ଚ ରକ୍ତଚାପ ଯୋଗୁଁ ଆଖିର ସୂକ୍ଷ୍ମ ରକ୍ତବାହୀ ନଳୀ ପ୍ରଭାବିତ ହୁଏ, ଯାହା ଦୃଷ୍ଟିଶକ୍ତି ଦୁର୍ବଳ କରିପାରେ। ଯେହେତୁ ଏହି ରୋଗର କୌଣସି ବାହ୍ୟ ଲକ୍ଷଣ ନଥାଏ, ତେଣୁ ଏହାକୁ ଚିହ୍ନଟ କରିବାର ଏକମାତ୍ର ଉପାୟ ହେଉଛି ନିୟମିତ ରକ୍ତଚାପ ମାପିବା। ନିୟମିତ ଚେକଅପ୍ ଦ୍ୱାରା ରୋଗ ପ୍ରାଥମିକ ସ୍ତରରେ ହିଁ ଜଣାପଡ଼ିଯାଏ, ଯାହାଦ୍ୱାରା ବଡ଼ ବିପଦରୁ ରକ୍ଷା ମିଳିଥାଏ।